26 ନମ୍ବର ଜାତୀୟ ରାଜପଥ କଡ଼ରେ ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ଅବରୋଧ କଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଛି। ଅନ୍ୟପଟେ ବରୁଣୀପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ 26 କିଲୋମିଟର ରାଜପଥ ମରଣଯନ୍ତା ପାଲଟିଛି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏ ରାଜପଥର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁନି। ଶେଷରେ ବାଧ୍ୟ ହୋଇ ଆଜି ରାଜପଥକୁ ଅବରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଆସନ୍ତା ଫେବୃଆରୀ 2 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ନ ସରିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହ କୋରାପୁଟ ଜିଲ୍ଲାରେ ଚକ ବନ୍ଦର ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ।
ବାରିଣୀପୁଟ ଠାରୁ ବରିଗୁମା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଏହି ରାସ୍ତା ଉପରେ, ରାସ୍ତାଘାଟ ଉପରେ ପାଇଁ ଆମେ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ବିଧାୟକ ଓ ଏମ୍ପି ମାନଙ୍କୁ ଆମେ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ କିଏ ନେଲେ ନାହିଁ, ଯଦ୍ୱାରା କି ଆମେ ରାସ୍ତାଘାଟକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଯେହେତୁ ବର୍ତ୍ତମାନ ବସ୍ ମାଲିକମାନେ କୋଭିଡ କଟକଣା ପାଇଁ ବୋଲିକି ଯେଉଁ କ୍ଷତି ସହିଥିଲେ, ବର୍ତ୍ତମାନ ଏ ରାସ୍ତାଘାଟ ପାଇଁ ବୋଲିକି ମଧ୍ୟ ବାରିଣୀପୁଟରୁ ଜୟପୁର ବରିଗୁମା ଭିତରେ ଯେଉଁ ପ୍ରକାର ବସ୍ ମାନଙ୍କର ଅବସ୍ଥା ହେଲାଣି, କାହାର ଚେସିସ୍ ଭାଙ୍ଗି ଯାଉଛି, କାହାର ବଡି ଭାଙ୍ଗି ଯାଉଛି, କାହାର ମେନ୍ ପ୍ଲେଟ୍ ଭାଙ୍ଗିକିରି ଟାୟାର ମଧ୍ୟ କାଟ ହେଇଗଲାଣି। ହେଲେ ମଧ୍ୟ କୌଣସି ଲୋକ କିମ୍ବା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ଆମେ ରାସ୍ତାକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
କ'ଣ ନେକ୍ସଟ ଦାବି ରହିବ ଆପଣ ମାନେ?
ନେକ୍ସଟ ଦାବି ଆମେ କହୁଛୁ, ଆସନ୍ତା 2 ତାରିଖ ଭିତରେ, ଫେବୃଆରୀ 2 ତାରିଖ ଭିତରେ ଯଦି ରାସ୍ତାଘାଟର କୌଣସି ଉନ୍ନତି ପ୍ରକାର କାର୍ଯ୍ୟକଳାପ ନ ହୁଏ, ତାହେଲେ 2 ତାରିଖ ଦିନ ଆମେ ଏ ଯେଉଁ ରାସ୍ତାର ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ବିରୁଦ୍ଧରେ କେସ୍ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇକିରି ଆମେ ରାସ୍ତା ଜାମ୍ କରିବୁ। ଆଉ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ରାସ୍ତାରୋକ କରିବେ?
ରାସ୍ତାରୋକ କରିବୁ, ସବୁ ଗାଡ଼ି ମାନେ ରାସ୍ତାରେ ବନ୍ଦ କରିବୁ ଏବଂ କଣ୍ଟ୍ରାକ୍ଟର ବିରୁଦ୍ଧରେ ଏଫଆଇଆର କରିବୁ।
ହେଲେ କୋରାପୁଟ ଜିଲ୍ଲା ପାଇଁ ବନ୍ଦ କରିବେ ନା ଜୟପୁର ଖାଲି ବନ୍ଦ?
କୋରାପୁଟ ଜିଲ୍ଲାର ସମସ୍ତ ବସ୍ ବନ୍ଦ କରିବୁ ଏବଂ ପବ୍ଲିକକୁ ମଧ୍ୟ, ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ତାରିଖ ଦିନ ଆମେ ବନ୍ଦ କରିବୁ ସେଇଦିନ ଜନସାଧାରଣ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଆମର ଅନୁରୋଧ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।